ରୁଷିଆ ମଧ୍ୟରେ ଚାଲିଥିବା ମହାଯୁଦ୍ଧରେ ବର୍ତ୍ତମାନ ପୁତିନଙ୍କ କ୍ରୋଧ ଦେଖୁଛି ସାରା ବିଶ୍ୱ। କେତେବେଳେ ବି ହୋଇପାରେ ପରମାଣୁ ଯୁଦ୍ଧ। ରୁଷିଆର ସୋଚି କ୍ଲବରେ ପୁଣି ଥରେ ପରମାଣୁ ଅସ୍ତ୍ର କଥା ଉଠାଇଛନ୍ତି ରୁଷ ରାଷ୍ଟ୍ରପତି। ଆବଶ୍ୟକ ପଡ଼ିଲେ ଜାତିସଂଘର ପରମାଣୁ ଚୁକ୍ତିରୁ ଓହରି ଯିବାକୁ ମଧ୍ୟ ଧମକ ଦେଇଛନ୍ତି। ସେପଟେ ନାଟୋକୁ କଡ଼ା ତାଗିଦ କରିଛନ୍ତି ଆମେରିକାର ଜଣେ ପୂର୍ବତନ ଅଧିକାରୀ। ରଷିଆର ସଫଳ ପରମାଣୁ ପରୀକ୍ଷଣ ପରେ ଏବେ ପୁଣି ଥରେ ୟୁକ୍ରେନ୍ ଯୁଦ୍ଧରେ ଆଣବିକ ଅସ୍ତ୍ରର ପ୍ରୟୋଗ ନେଇ ଦେଖାଦେଇଛି ବଡ଼ ଆଶଙ୍କା।
ପୁଣି ପରମାଣୁ ଚେତାବନୀ। ସତରେ କଣ ୟୁକ୍ରେନ ଯୁଦ୍ଧର ଅନ୍ତିମ ଅଧ୍ୟାୟରେ ହେବ ପରମାଣୁ ଆକ୍ରମଣ? ସତରେ କଣ ଦୁନିଆ ଦେଖିବ ଆଉ ଏକ ପରମାଣୁ ଯୁଦ୍ଧ? ସତରେ କଣ ନାଟୋ ରୁଷିଆ ଉପରେ କରିବ ପରମାଣୁ ଅସ୍ତ୍ରର ପ୍ରୟୋଗ? ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ରୁଷିଆର ଆଣବିକ ପରୀକ୍ଷଣ ବିଷୟରେ। ମସ୍କୋ ସଫଳତାର ସହ କରିଛି ପରମାଣୁ ପରୀକ୍ଷଣ। ମସ୍କୋର ହଜାର ହଜାର ମାଇଲ ଦୂରତ୍ୱରେ ଆଣବିକ ଚାଳିତ ଏବଂ ପରମାଣୁ ସକ୍ଷମ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକକୁ ସଫଳତାର ସହ ପରୀକ୍ଷଣ କରିଛି ରୁଷିଆ। ଦେଖନ୍ତୁ ନାଟୋର ପରମାଣୁ ଚେତାବନୀକୁ ନେଇ କଣ କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
Но повести себя зеркально в отношении Соединенными Штатами, повторю еще раз, когда они подписали, но не ратифицировали, помочь подписали и ратифицировали.
Russia ଏକ ଶକ୍ତିଶାଳୀ ନୂତନ ରଣନୈତିକ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷା କରିଛି। ରୁଷିଆର ଏହା ସରମାଟ ଆନ୍ତଃ ମହାଦ୍ୱୀପ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଉପରେ କାର୍ଯ୍ୟ ସମାପ୍ତ କରିଛି।
В принципе, зеркально повести себя с теми.
ଏହି ପ୍ରଣାଳୀ ନୂତନ ପିଢ଼ିର ପରମାଣୁ ଅସ୍ତ୍ରର ଏକ ପ୍ରମୁଖ ଉପାଦାନ। ସେପଟେ ପୁତିନଙ୍କ ବାରମ୍ବାର ପରମାଣୁ ଚେତାବନୀ ପରେ ନାଟୋ ମଧ୍ୟ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆମେରିକାର ଅବସରପ୍ରାପ୍ତ ଅଧିକାରୀ ଗ୍ରେଗରୀ ୱିଭର ନାଟୋର ପରମାଣୁକୁ ପ୍ରସ୍ତୁତିକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। ତାଙ୍କର କହିବା କଥା, ରୁଷିଆର ଆଣବିକ ଧମକର ଜବାବ ଦେବା ପାଇଁ ନାଟୋ ଆଣବିକ ଅସ୍ତ୍ରକୁ ନେଇ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ବୁଡ଼ାଜାହାଜ, ଲଢୁଆ ବିମାନ ଆଦି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଦରକାର। ଯୁଦ୍ଧରେ ଯେଉଁ ତିନିଟି ବିଷୟ ବିଶେଷ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଅନୁଧ୍ୟାନ କରି ରୁଷିଆର ଆଭିମୁଖ୍ୟକୁ ସଠିକ ଅନୁଶୀଳନ କରି ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ତେବେ ଗ୍ରେଗରୀ ଯେଉଁ ତିନିଟି ବିଷୟ ଉପରେ ଧ୍ୟାନ ଦେଇଛନ୍ତି, ସେଗୁଡ଼ିକ ହେଲା: ପ୍ରଥମ, ୟୁକ୍ରେନ ଉପରେ ଆକ୍ରମଣ କରିବା ନେଇ ପୁତିନଙ୍କ ନିଷ୍ପତ୍ତି ଦର୍ଶାଇଲା ଯେ ତାଙ୍କ କଥାରେ କେତେ ଦମ ଅଛି। ଏଥିରୁ ନାଟୋ ନେତା ଶିଖିବା ଉଚିତ। ଦ୍ୱିତୀୟ, ନାଟୋ ନେତୃତ୍ୱ ଏହା ଶିଖିବା ଦରକାର ଯେ ୟୁକ୍ରେନରେ ରୁଷୀୟ ସେନାର ପ୍ରଦର୍ଶନକୁ ଦୃଷ୍ଟିରେ ରଖି କେମିତି ପରମାଣୁ ଅସ୍ତ୍ରର ପ୍ରସ୍ତୁତି କରୁଛନ୍ତି ପୁତିନ। ତୃତୀୟ, ଯଦିଓ ପୁତିନ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ ନାହିଁ, ତଥାପି ନାଟୋ ଉପରେ ଯେ ଭବିଷ୍ୟତରେ ଏଭଳି କିଛି ଘଟିବନି, ତାହା ନାଟୋ ନେତୃତ୍ୱ ଭାବିବା ଉଚିତ ନୁହେଁ।
ନାଟୋର ଯେଉଁ ବର୍ତ୍ତମାନ ପ୍ରିପାରେସନ୍ ରହିଛି, ଏଥିରେ ସେମାନେ ବି ବର୍ତ୍ତମାନ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବେ, କୌଣସି ସନ୍ଦେହ ନାହିଁ। ତ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ସନ୍ଦେହ ଆମେ କରୁଥିଲୁ, ବାସ୍ତବିକ ତା ପାଇଁ ଗୋଟେ ପ୍ରକାରର ଏଜେଣ୍ଡା ପ୍ରସ୍ତୁତ କଲେଣି ବୋଥ୍ ସାଇଡ୍ରୁ। ଆମେ ଦେଖୁଛୁ ରଷିଆ ଏବଂ ଏପଟେ ଆମେରିକା ତଥା ନାଟୋ କଣ୍ଟ୍ରିଜ୍।
ବର୍ତ୍ତମାନ ସୁଦ୍ଧା 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର Korea. Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମ ପାଖରେ ରଖାଯାଇଛି 20ଟି ପରମାଣୁ ବୋମା। ଜର୍ମାନୀ ଓ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ୟୁକ୍ରେନ ଯୁଦ୍ଧର ହାବଭାବକୁ ଦେଖିଲେ ଲାଗୁଛି ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news 18 Odia.